ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଶ୍ୱାସ, ଅପସନ୍ ବି ହୃଦଘାତ, ଅପସନ୍ ସି ମଧୁମେହ, ଅପସନ୍ ଡି ଜଣ୍ଡିସ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହୃଦଘାତ। ଭୂମିରେ ଶୋଇବା ଦ୍ୱାରା ହୃଦଘାତ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ପେଟ ଗ୍ୟାସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ପ୍ରତିଦିନ ସକାଳୁ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ପେଟ ଗ୍ୟାସ୍ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଥଣ୍ଡା। ତୁଳସୀ ପତ୍ର ଖାଇଲେ ଥଣ୍ଡା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲ ରୁହେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, option C diabetes, option D blood pressure. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ୍ ପ୍ରେସର। ଅଙ୍ଗୁର ଖାଇଲେ ବ୍ଲଡ୍ ପ୍ରେସର ରୋଗ କଣ୍ଟ୍ରୋଲ ରୁହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିସମିସ୍ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ମୋଟାପଣ, ଅପସନ୍ ସି ଓଜନ ହ୍ରାସ, ଅପସନ୍ ଡି ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଓଜନ ହ୍ରାସ। କିସମିସ୍ ଖାଇଲେ ଓଜନ ହ୍ରାସ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଚିନି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ମୋଟାପଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରକ୍ତ। ଅଧିକ ଚିନି ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଲାଗିଥାଏ? ଅପସନ୍ ଏ vitamin A, option B vitamin D, option C vitamin K, option D vitamin E. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option B vitamin D. Vitamin D ଅଭାବରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଓ ପାକିସ୍ତାନ ମଧ୍ୟରେ କେତେ ପ୍ରକାର ଟ୍ରେନ୍ ସୀମାରେ ଚଳାଚଳ କରେ? ଅପସନ୍ ଏ ଏକ ଟ୍ରେନ୍, ଅପସନ୍ ବି ଦୁଇ ଟ୍ରେନ୍, ଅପସନ୍ ସି ତିନି ଟ୍ରେନ୍, ଅପସନ୍ ଡି ଚାରିଟି ଟ୍ରେନ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏକ ଟ୍ରେନ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଟ୍ରେନ୍ ପ୍ରକାର ଟ୍ରେନ୍ ସୀମାରେ ଚଳାଚଳ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନ ଜାତୀୟ ପକ୍ଷୀ ଦିବସ ପାଳନ କରାଯାଏ?
Option A 5 June, option B 10 August, option C 5 March, option D 12 November. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 12 ନଭେମ୍ବର। 12 ନଭେମ୍ବର ଦିନ ଜାତୀୟ ପକ୍ଷୀ ଦିବସ ରୂପେ ପାଳନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫଳର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି ଲିଚୁ, ଅପସନ୍ ଡି ଆମ୍ବ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲିଚୁ। ଫଳର ରାଣୀ ଲିଚୁକୁ କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ରହିଛି? Option A Karnataka, option B Rajasthan, option C Gujarat, option D Maharashtra. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ରହିଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇଲେ ମଣିଷକୁ ନିଶା ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଛେଳି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାତୀ। ହାତୀ ପଶୁର କ୍ଷୀର ପିଇଲେ ମଣିଷକୁ ନିଶା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ଷୀର ଆମଦାନୀ ହୋଇଥାଏ? Option A Odisha, option B Kerala, option C Maharashtra, option D Rajasthan. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ କ୍ଷୀର ଆମଦାନୀ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଳମ ଶାଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ।